ଫ୍ରେଣ୍ଡ, ମୁଁ ସୁନାବେଡ଼ାରୁ ଯେତେବେଳେ ଫେରୁଥିଲି ତ କୋରାପୁଟ ପହଞ୍ଚିବା ପୂର୍ବରୁ ଅଳ୍ପ କିଛି ବାଟ ମାର୍କେଟ ସାଇଡ଼ର ଦୃଶ୍ୟ ମୁଁ ଦେଖାଇ ଦେଉଛି, ଯେଉଁଟାକି ଗାଡ଼ି ଭିତରୁ ମୁଁ ରେକର୍ଡ଼ିଂ କରିଥିଲି। ସେ ଭିଡ଼ିଓ ଦେଖନ୍ତୁ କେମିତି ଗହଳି ଥିଲା, ସାଇଡ଼ରେ କ'ଣ ସବୁ ଦୋକାନବାଡ଼ି ଭଲ ମନ୍ଦ କିଛି ଜାଣିପାରିବେ। ଯଦି ଦେଖିନାହାନ୍ତି ଦେଖନ୍ତୁ କୋରାପୁଟର କିଛି ଭିଡ଼ିଓ, ବସଷ୍ଟାଣ୍ଡ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିଛି, ସେଇଟା ଦେଖିବେ ଆପଣ, ଦେଖନ୍ତୁ।
କ'ଣ ଗୋଟେ ହେଉଛି ଆଉ
ଆଜି ଆଶା ଦିଦିମାନଙ୍କର କ'ଣ ଗୋଟେ ବଡ଼ ମିଟିଂ ଅଛି ବୋଧେ, ଗହଳି ପ୍ରବଳ ତାଙ୍କର।
ଗୋଟେ ସବୁ ଗ୍ରୁପ୍ ବାଲା ବୋଧେ ଏଇଟା। ଏଇ ଦେଖୁନ ସବୁ କ'ଣ ଗୋଟେ ଅଛି ତାଙ୍କର। ହଁ ପରା, ଏମାନଙ୍କର ବେପାର ଆଜି ବଢ଼ିଗଲା ଆଉ। ଆଜି ହାଟ ବାଡ଼େଇବ, ହାଟ ଭଳିଆ ଲାଗୁଛି। କମ୍ ଆଶା ଦିଦି ଆଇଛି।
ତାଙ୍କର କ'ଣ ଆଜି ରାଲି ଫାଲି ଥିବ। ଦରମା ବଢ଼ଉଥିଲେ ଷ୍ଟ୍ରାଇକ୍ କରି।
ଏଇ ଜାଗାରେ କିଣିବ ଭଲ ଭଲ ସାର୍ଟ ଯାକ ହାନ୍ତିଆ ରଖୁଛନ୍ତି, ଭଲ ବ୍ରାଣ୍ଡ ସାର୍ଟ। ଫେର ଜୟପୁର ଯିବ, ଜୟପୁର ଆଇବ ଆରଥର ଆଉ।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି କୋରାପୁଟ ବସଷ୍ଟାଣ୍ଡ। ଏଇ ବସ୍ଟି ପୁଣି ଜୟପୁର ଯିବ, ଜୟପୁର ଫେର ଫେରିବ।
ତ ହେଇନୁ ଯିବ ରଖ ଗାଡ଼ି।
Mobile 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 କାହାର?